ଏ ଗାଁର ମାଟି ପାଣି ପବନ କି ମୋର୍ ତରଫରୁ ଆଉ ଆମର କଳାକାରମାନଙ୍କର ତରଫରୁ ମୁଡ଼ିଆଟିଏ, ଗ୍ରାମର ଗ୍ରାମ ଦେବୀ କି ମୁଡ଼ିଆଟିଏ। ସମକିରର ପହଲାନୁ ମୁଇଁ ମୋର୍ ପରିଚୟ ଟିକେ ଦଉଛେଁ। ମୁଇଁ ଏଟା ଯାହା ଯାହା ଆସିଛନ୍ ସମସ୍ତେ ତାଙ୍କର ନିଜ ନିଜ ଗୁଣରେ ଗୋଟେ ଗୋଟେ ପରିଚୟ। ସେମାନେ ସଂକୀର୍ତ୍ତନ କ୍ଷେତ୍ରରେ ହଉ, ଷ୍ଟେଜ କ୍ଷେତ୍ରରେ ହଉ, କୀର୍ତ୍ତନ କ୍ଷେତ୍ରରେ ହଉ, ଆଉ ବି କିଛି ଏନ୍ତା କଳା ଅଛି, ସେମାନେ ନିପୁଣ କଳାକାରମାନେ। ତାଙ୍କର ପରିଚୟ ତ ଗୋଟେ ଗୋଟେ କରି ଦେଲେ ହୁଏତ 2 ଘଣ୍ଟା ଲାଗିଯାଇପାରେ। ତ ସମସ୍ତେ ଜଣେ ଜଣେ ଗୁରୁ ଆସିଛନ୍, ତ ମୋର ପରିଚୟ ମୁଇଁ ଦଉଛେଁ। ମୁଇଁ ପହଣ୍ଡିର ସଂକୀର୍ତ୍ତନ ଗାୟକ, ମୋ ନାଁ ହଉଛେ ପିଙ୍କୁ ଡାକବାର ନା, और ମୋର୍ ଲିଖିତ ନାଁ ହଉଛେ କମଲେଶ ସାହୁ। ଆରୁ ଇନ ଦେଖୁଥିବାର ଶ୍ୟାନ ସୁଜନ ମାନଙ୍କୁ, ଗୁରୁଜନ ମାନଙ୍କୁ, ମା ମାଉସୀ ମାନଙ୍କୁ ସମକୁ ଉଲଗି ହଉଛେ, ଜୁହାରଟି କରୁଛେ। ଆରୁ ମୋର୍ ନୁ ଯାହା ଯାହା ସାନ ସାନ ଭାଇ ବହେନ ମାନେ ଅଛନ୍ ସମକୁ ମୋର୍ ସ୍ନେହ ଭରା ଆଶୀର୍ବାଦ ପ୍ରଦାନ କରୁଛେ। ତ ଇନୁ ଯେନ୍ ଆୟୋଜନ କରାହେଇଛି କାର୍ଯ୍ୟକ୍ରମଟା, ଯେନ୍ ସୁଦାମ ଭାଇ ଆମକୁ ଡାକିଛନ୍, ତାଙ୍କର ଘରର ପ୍ରତିଷ୍ଠା ଲାଗି ସେ ଡାକିଛନ୍। ଆରୁ ଏଇଟା ଗୋଟେ ବଡ଼ କଥା ନୁହେଁ ସେ କି ସାନ କଥା ନୁହେଁ ସେ, ଏନ୍ତା ନେ ସେ କେତନି କେତେ ବଡ଼ କଥା। ଏନ୍ତେ ହିଁ ଲୋକର ପାହା ପଡ଼ବାରଟା ଗୋଟେ ଘର ନ ମହାପ୍ରଭୁ ନି ଚାହିଁଲେ ବୋଧ ହୁଏ ଏନ୍ତେ ଲୋକର ପାହା ଗାଁରେ ବି ନି ପଡ଼ିପାରେ କି କେନ୍ସି ଘରେ ପଡ଼ି ନି ପାରେ। ସେଥିଲାଗି ଜୋରଦାର କରତାଳିଟେ ହେଇଯାଉ ସୁଦାମ ଭାଇ ନାଁରେ। ତ ଆପଣଙ୍କର ଗାଁ ଠାନୁ ସୁଦାମ ଭାଇର ନ୍ୟୁତା ପାଇକରି ଆମେ ଫୋନ୍ ମାଧ୍ୟମରେ ହଉ ବା କେନ୍ସି ମାଧ୍ୟମରେ ହଉ ନ୍ୟୁତା ପାଇକରି ଆମେ ସମସ୍ତେ ଇନକେ ଧାଇଁ ଆସିଛୁ ଆପଣଙ୍କର ଗାଁରେ କିଛି କଳା ପ୍ରଦର୍ଶନ କରବାର୍ ଲାଗି, ଆପଣମାନଙ୍କର ମନୋରଞ୍ଜନ କରବାର୍ ଲାଗି। ଆଉ ଏଇ କଳାର ଆପଣମାନେ ଜୋରଦାର କରତାଳିରେ ସମ୍ମାନ ବି ଦେବେ, ସମସ୍ତଙ୍କୁ ସ୍ୱାଗତ ବି କରିବେ, ଆରୁ ଭଲ ନି ଲାଗଲେ ଗଲା ବେଲେ ଗାଲି ବରଂ ଦେବେ, ପହଲାନୁ ଗାଲି ଦେଇନେବେ। ଜୋରଦାର କରତାଳି ଦେଇ ସବୁବେଳେ ସ୍ୱାଗତ କରିବେ। ଆସୁନ୍ ବର୍ତ୍ତମାନ ଆମର ଯେନ୍ ଅଛି ସମ୍ମାନ ପର୍ବ, ସେଟାକେ ଆମେ ଅନୁଷ୍ଠିତ ହେବା। ଆରୁ ସମସ୍ତ ତ ସମସ୍ତ ଗୁରୁଜନ ତଥା ମୋର କଳାକାର ଭାଇମାନଙ୍କୁ ମୁଇଁ ନିବେଦନ କରୁଛେଁ ଯେ ସମସ୍ତେ ନିଜ ନିଜର ଜାଗାରେ ଛିଡ଼ା ହେଇଯିବେ। ପହିଲା ଗାଁର ଆମର ଗୁରୁ ଆଜ୍ଞା ଛିଡ଼ା ହେଇଯାଉନ୍ ଓ ସମସ୍ତେ ଛିଡ଼ା ହେଇଯାଉନ୍ ଥରେକେ, ସମସ୍ତଙ୍କୁ ସମ୍ମାନିତ କର୍ମା। ସମ୍ମାନିତ ପର୍ବ ପରେ ପରେ ଆମର କାର୍ଯ୍ୟକ୍ରମକେ ଆମେ ଆଗକେ ଆଗେଇ ନେମା। ତ ମୁଇଁ ଏନୁ ଟିକେ ବିରାମ ନଉଛେ। ତ ଏବେ ଆମର ଗାଁର ଗୁରୁ ଆଜ୍ଞାକୁ ସମ୍ମାନିତ କରୁଛନ୍, ତାପରେ ଆମର ମନୋରଞ୍ଜନ ଆଜ୍ଞା, ପାଟକୁଲନାର ଗାୟକ ଆଜ୍ଞା ମନୋରଞ୍ଜନ ଆଜ୍ଞା, ତାପରେ ଆମର ଗୁରୁ ଅଛନ୍ ରଘୁନାଥ ଆଜ୍ଞା, ବଗାର ରଘୁନାଥ ଆଜ୍ଞା, ତାରପରେ ବିଶ୍ୱାମିତ୍ର ଆଜ୍ଞା, ବିଶ୍ୱାମିତ୍ର ଆଜ୍ଞାକୁ ସମ୍ମାନିତ କରୁଛନ୍। ତାପରେ ପଳେଇ ଯାଅ ରାଜୁ, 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 ଚନ୍ଦନ ଭାଇକେ କଲି ସ୍ୱାଗତ। ତାପରେ ଆସନ୍ ରାଜୁ ଆଜ୍ଞା ହାରକୁ ସ୍ୱାଗତ କରୁଛନ୍। ଆସ, ଜଣେ ଜଣେ କରି ଠିଆ ହେଇଯାଅ। ପିଲାମାନେ କରତାଳିରେ ଟିକେ ସଙ୍କୁ ସ୍ୱାଗତ କର, ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇଛି। ତାପରେ କିଶୋର ଆଜ୍ଞାକୁ ସମ୍ମାନ କରୁଛନ୍ ଆମର ଭାଇନା କିଶୋର ଆଜ୍ଞା। ତାପରେ ଆମର ଝୁନଗାପାଲିର ତରଣୀ ଆଜ୍ଞାକୁ ସ୍ୱାଗତ କରୁଛନ୍। ତମର ଆମର ଆସୁନ ଆଜ୍ଞା, ବାଞ୍ଜିପାଳିର ଗାହକ ଆଜ୍ଞାକୁ ସମ୍ବୋଧନ କରୁଛନ୍, ସମ୍ମାନିତ କରୁଛନ୍। ତାପରେ ଏତାର ପରେ ଆମର ଗୁଡିମୁଣ୍ଡାର ବାହକ ଦୀପକ ଭାଇକେ ସମ୍ମାନିତ କରୁଛନ୍। ଆଉ ତାପରେ ର ଅଛି ତେଲ ସମ୍ମାନିତ ପର୍ବ ମୋର ଗୁରୁ ରଘୁନାଥ ଆଜ୍ଞାକୁ ମୁଇଁ ଦଉଛେ ମାଇକ୍, କିଛି କହିବେ।
ଆମର ପିଙ୍କୁ ଭାଇକେ ଟିକେ ସମ୍ମାନିତ ବି କରବେ ହେନ୍ତା।
ହେଲେ ଆମର ଆଉ ଯିଏକି ଅଛନ୍ତି ଆମର ଯେଉଁ ୟୁଟ୍ୟୁବର ଭାଇମାନେ, ତାଙ୍କୁ ଆମ ଏଇ ମଞ୍ଚକୁ ନିମନ୍ତ୍ରଣ କରୁଛୁ। ଓଡ଼ିଆ ଆଜ୍ଞା, ଆକାଶ ବାବୁ, ଭୋଇ ବାବୁ, ଆଉ ଯେଉଁ ଭାଇ ଅଛନ୍ତି ବି ଷ୍ଟେଜକୁ ଆପଣମାନେ ଧରିକି ଆସନ୍ତୁ। ଆଜ୍ଞାମାନେ ହେଉଛନ୍ ଆମର ଏଇ ସଂକୀର୍ତ୍ତନକେ ଯେନ୍ଟାକି କି ୟୁଟ୍ୟୁବ ମାଧ୍ୟମରେ ତାହାକେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍, ଯେନ୍ଟାକି ହେଲେ ସେ ସୁଟିଂ କରି କରି ପ୍ରତ୍ୟେକ ଆମର କୀର୍ତ୍ତନର ଗୋଟିଏ ମାଧ୍ୟମ ସେ ତାକୁ ଆମର ଏଇ ତରଫରୁ ସମ୍ମାନିତ କରୁଛନ୍। ଓଡ଼ିଆ ବାବୁ, ଭୋଇ ବାବୁ, ଆକାଶ ବାବୁ, ଏମାନେ ଆମର ଏଇ ସଂକୀର୍ତ୍ତନ୍ୟ ତଥା ଏଇ ସଂକୀର୍ତ୍ତନ୍ୟ ଧାରା ତଥା ଏଇ ଆମର ଚାଲିଥିବା ପ୍ରତ୍ୟେକ ମଞ୍ଚକୁ ଆସି ବହୁତ ପରିଶ୍ରମ କରି ଆମର ଏଇ ସଂକୀର୍ତ୍ତନ୍ୟ ଦଳମାନଙ୍କୁ ବହୁତ ସେ ଆଗକୁ ନେଉଛନ୍ତି। ସେଥିପାଇଁ ଆମ ଏଇ ସଂକୀର୍ତ୍ତନ୍ୟ ତରଫରୁ ଆଜ୍ଞାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲା। ସଂକୀର୍ତ୍ତନ ଗାୟକ ବର୍ତ୍ତମାନ ଆମର ଦୁଇ ଜଣ ଆଜ୍ଞା ପହଞ୍ଚିଛନ୍ତି। ସେମାନଙ୍କୁ ଆମର ଏଇ ଧାରା ତରଫରୁ ଏଇ ସୁଦାମ ଭାଇ ତାଙ୍କୁ ବି ନିମନ୍ତ୍ରଣ କରିଥିବାରୁ ଭାଇମାନେ ବହୁତ ଦୁଃଖ କଷ୍ଟରେ ବର୍ଷାରେ ଭିଜି ଭିଜି ଆସିଛନ୍ତି। ସେ ହେଉଛନ୍ତି ତୁରା ସଂକୀର୍ତ୍ତନ ଗାୟକ ଜୟନ୍ତ ବାବୁ ଏବଂ ଜାମପାଲି ସଂକୀର୍ତ୍ତନ ଗାୟକ ସୁଶାନ୍ତ ବାବୁ। ବର୍ତ୍ତମାନ ଆମେ ଆଜ୍ଞାମାନଙ୍କୁ ଏଇ ମଞ୍ଚରେ ଆମେ ତାଙ୍କୁ ସମ୍ମାନିତ କରିବୁ। ଆଜ୍ଞାମାନେ ଛିଡ଼ା ହୁଅନ୍ତୁ। ଜୟନ୍ତ ବାବୁ, ସୁଶାନ୍ତ ବାବୁ। ତୁରା ସଂକୀର୍ତ୍ତନ ଗାୟକ ଜୟନ୍ତ ବାବୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ଆମର ପହଣ୍ଟି ଗାୟକ ପିଙ୍କୁ ବାବୁ ଏବଂ ପରେ ପରେ ସୁଶାନ୍ତ ବାବୁ। ଜୟ ଜଗନ୍ନାଥ।